ସୀମାରେ ବାୟୁବୀରଙ୍କ ପରାକ୍ରମ। ଥରହର ଚୀନ ଓ ପାକିସ୍ତାନ। ଲଢୁଆ ବିମାନରେ ରାଫେଲ, ମିରାଜ, ସୁଖୋଇର ଗର୍ଜନ ଶତ୍ରୁ ଛାତିରେ ସୃଷ୍ଟି କରୁଛି କମ୍ପନ। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ତୟାର ଭାରତୀୟ ଯୋଦ୍ଧା। ଚୀନ ଓ ପାକିସ୍ତାନ ସୀମାରେ ଆରମ୍ଭ ହୋଇଛି ସମରାଭ୍ୟାସ। 10 ଦିନ ଧରି ଚାଲିବ ଏହି ସମରାଭ୍ୟାସ। ଏହାକୁ ପରିଚାଳନା କରୁଛନ୍ତି ଗରୁଡ଼ କମାଣ୍ଡୋ। ଭାରତର ଉତ୍ତର ସୀମାର 1400 କିଲୋମିଟର ଅନ୍ତର୍ଗତ କାଶ୍ମୀର, ଲଦାଖ, ସିକିମ, ଅରୁଣାଚଳ ପ୍ରଦେଶର ସୀମା ଭିତରେ ଏହି ଯୁଦ୍ଧାଭ୍ୟାସ କରାଯାଉଛି। ଏଥିରେ ଲଢୁଆ ବିମାନ ରାଫେଲ, ମିରାଜ, ସୁଖୋଇ ପରି ଭୟାନକ ଲଢୁଆ ବିମାନ ସହିତ ଯୁଦ୍ଧର ସମସ୍ତ ରଣକୌଶଳ ପ୍ରଦର୍ଶନ କରୁଛନ୍ତି ବାୟୁବୀର। ଏକା ସମୟରେ କିଭଳି ଚୀନ ପାକିସ୍ତାନକୁ ଜବାବ ଦେଇ ହେବ, ସେଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ତ ନିଶ୍ଚିତ ଭାବରେ ୟାର ଭିତରେ ସମସ୍ତଙ୍କ ନଜର ରହୁଛି ଭାରତୀୟ ବାୟୁସେନାର ତ୍ରିଶୂଳ ସମରାଭ୍ୟାସ। ଯେହେତୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଚାଲିବ ତ୍ରିଶୂଳ ସମରାଭ୍ୟାସ। କମାଣ୍ଡୋ ଗରୁଡ଼ ଉତ୍ତର ସୀମାର 1400 କିଲୋମିଟର, 1400 କିଲୋମିଟର ଧରି ଏହି ସମରାଭ୍ୟାସ କରାଯାଉଛି। କାଶ୍ମୀର, ଲଦାଖ, ସିକିମ, ଅରୁଣାଚଳ ପ୍ରଦେଶର ସୀମାରେ ସମରାଭ୍ୟାସ କରାଯାଉଛି। ଥରହର ଚୀନ-ପାକିସ୍ତାନ ସୀମାରେ ବାୟୁବୀର ପରାକ୍ରମ। ବିଶ୍ୱ ଦେଖୁଛି ଭାରତୀୟ ବାୟୁସେନାର ଶକ୍ତି। ଚୀନରୁ ପାକିସ୍ତାନ ଶତ୍ରୁ ଛାତିରେ ଛନକା। ଯେହେତୁ ଚୀନ-ପାକିସ୍ତାନ ସୀମାରେ ସମରାଭ୍ୟାସ ତ୍ରିଶୂଳ କରାଯାଉଛି, ସୀମାରେ ରାଫେଲ, ମିରାଜ, ସୁଖୋଇର ଗର୍ଜନ। ସମ୍ଭାବ୍ୟ ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ଆମ ବାୟୁବୀରମାନେ କେତେ ଦୂର ତୟାର ଅଛନ୍ତି, ପୁରା ପ୍ରସ୍ତୁତି କରିଛନ୍ତି। ଝଲକ ଦେଖୁଛି ସାରା ବିଶ୍ୱ। 1400 କିଲୋମିଟର ସମରାଭ୍ୟାସ କରାଯାଉଛି। କାଶ୍ମୀର, ଲଦାଖ, ସିକିମ, ଅରୁଣାଚଳ ପ୍ରଦେଶ ସୀମାରେ ସମରାଭ୍ୟାସ କରାଯାଉଛି ଏବଂ ଅକ୍ଟୋବର ନଭେମ୍ବରରେ ତରଙ୍ଗ ଶକ୍ତି ଯୁଦ୍ଧାଭ୍ୟାସ ମଧ୍ୟ କରାଯିବ। ତ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି, ବଡ଼ ମେସେଜ ଯାଉଛି। ଯେହେତୁ ଗୋଟେ ପଟେ G20 ସମ୍ମିଳନୀ ପୂର୍ବରୁ ଇଏ ସମରାଭ୍ୟାସ, ଆକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସୀମାରେ ଶତ୍ରୁଙ୍କୁ ଜବାବ ଦେବାକୁ ଭାରତର ଇଏ ବଡ଼ ପ୍ରସ୍ତୁତି, ବଡ଼ ବାର୍ତ୍ତା ଯାଉଛି ଏବଂ ବିଶ୍ୱ ଦେଖୁଛି ଭାରତୀୟ ବାୟୁସେନାର ଶକ୍ତି। ଭାରତ ଦେଖାଉଛି ଦମ, ଚୀନ-ପାକିସ୍ତାନ ସାବଧାନ। ଯେତେବେଳେ ଉଭୟ ଦେଶ ୟାରି ଭିତରେ ଏଲଓସି, ଏଲଏସି କଥା କୁହନ୍ତୁ, ଏ କ୍ଷେତ୍ରରେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି। G20 ସମ୍ମିଳନୀ ପୂର୍ବରୁ ଇଏ ଭାରତର ବଡ଼ ପ୍ରସ୍ତୁତି ଏବଂ ଚୀନ ପାକିସ୍ତାନକୁ ଇଏ ବଡ଼ ଚେତାବନୀ ମଧ୍ୟ। ସୀମାରେ ଶତ୍ରୁଙ୍କୁ ଜବାବ ଦେବା ପାଇଁ ଆମ ବାୟୁବୀରମାନେ ପୁରା ପ୍ରସ୍ତୁତ, ଏହାର ମେସେଜ ମଧ୍ୟ ଯାଉଛି। ତ୍ରିଶୂଳ ଆରମ୍ଭ ହୋଇଛି ଏବଂ ଏହାକୁ ପରିଚାଳନା କରୁଛନ୍ତି କମାଣ୍ଡୋ ଗରୁଡ଼। ଏହା ଏତେ ଦମଦାର ଯେ ଲାଗିବ କି ପ୍ରକୃତରେ ଭାରତ କୌଣସି ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଇଏ 1400 କିଲୋମିଟର ଅନ୍ତର୍ଗତ କାଶ୍ମୀର, ଲଦାଖ, ସିକିମ, ଅରୁଣାଚଳ ପ୍ରଦେଶର ପରିସୀମା ବାୟୁସେନା ନିଜର ପରାକ୍ରମ ଦେଖାଇବ। ଏଥିରେ ଲଢୁଆ ବିମାନ ରାଫେଲ, ମିରାଜ, ସୁଖୋଇ ପରି ଭୟାନକ ଲଢୁଆ ବିମାନ ସହିତ ଯୁଦ୍ଧର ସମସ୍ତ ରଣକୌଶଳ ମଧ୍ୟ ପ୍ରଦାନ କରାଯିବ। ତ ରଣକୌଶଳ ଯେତେବେଳେ ପ୍ରଦର୍ଶନ କରାଯିବ, ଅକ୍ଟୋବର ନଭେମ୍ବରରେ ଭାରତୀୟ ବାୟୁସେନା ତରଙ୍ଗ ଶକ୍ତି ନାମକ ଯେଉଁ ବହୁପକ୍ଷୀୟ ଯୁଦ୍ଧାଭ୍ୟାସ ଆୟୋଜନ କରିବାକୁ ଯାଉଛି, ଏଥିରେ ଫାଇଟର ଜେଟ୍, ସୈନ୍ୟ ପରିବହନ ବିମାନ, ଆକାଶରେ ଇନ୍ଧନ ଭରୁଥିବା ବିମାନ ଏବଂ Airborne Warning and Control System aircraft ମଧ୍ୟ ସାମିଲ ହେବେ। ତ ବିଶ୍ୱ ଦେଖୁଛି ଭାରତୀୟ ବାୟୁସେନାର ଶକ୍ତି ଏବଂ ଭାରତ ଦମ ଦେଖାଉଛି। ପାକିସ୍ତାନକୁ କଡ଼ା ଚେତାବନୀ, ସାବଧାନ, ଶତ୍ରୁଙ୍କ ନିଦ ହଜାଇ ଦେଇଛି ତ୍ରିଶୂଳ ସମରାଭ୍ୟାସ। ଏବଂ ଯେହେତୁ G20 ସମ୍ମିଳନୀ, ତା ପୂର୍ବରୁ ଇଏ ଭାରତର ବଡ଼ ପ୍ରସ୍ତୁତି ଏବଂ ବାୟୁବୀର ପରାକ୍ରମ ଦେଖାଉଛନ୍ତି। ସାରା ବିଶ୍ୱ ଦେଖୁଛି ଆମ ଯବାନଙ୍କ ଶକ୍ତି, ଆମ ଭାରତୀୟ ବାୟୁସେନାର ଶକ୍ତି ଏବଂ ଚୀନରୁ ପାକିସ୍ତାନ ଶତ୍ରୁ ଛାତିରେ ଛନକା ପଶିଛି। ଆଲୋଚନା କରିବାକୁ ପୂର୍ବତନ ବାୟୁସେନା ଅଧିକାରୀ ନାରାୟଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାରାୟଣ ସାହୁ, ଚୀନ-ପାକିସ୍ତାନ ସୀମାରେ ଗର୍ଜୁଥିବ ରାଫେଲ ଏବଂ ମିରାଜ, ଯେତେବେଳେ ଭାରତର ଯୁଦ୍ଧାଭ୍ୟାସ ତ୍ରିଶୂଳ ଆରମ୍ଭ ହୋଇଛି, ଇଏ ଆମେ କହିପାରିବା G20 ସମ୍ମିଳନୀ ପୂର୍ବରୁ ଇଏ ଗୋଟେ ବଡ଼ ପ୍ରସ୍ତୁତି, କାହିଁକିନା ଚୀନ ଏବଂ ପାକିସ୍ତାନ ଇଏ ବଡ଼ ଚେତାବନୀ।
ହଁ, ନମସ୍କାର। ନିଶ୍ଚିତ ଭାବରେ ଇଏ ବଡ ଚେତାବନୀ ଚୀନ ଆଉ ପାକିସ୍ତାନ ପାଇଁ। ବର୍ତ୍ତମାନ ଆମେ ଆଉ 1962 କିମ୍ବା 1965 କିମ୍ବା 1970 ଦଶକରେ ନାହୁଁ। ମୁଁ ଗୋଟେ ଜିନିଷ ଆଜି ମନେ ପକେଇ ଦେବାକୁ ଚାହେଁ। 1962ରେ ଯେତେବେଳେ ଆମେ ଚୀନ ସହିତ ଲଢିଥିଲୁ, ସମସ୍ତଙ୍କର ମନେ ଥିବ, ସେତେବେଳେ ଆମର ଭାରତୀୟ ବାୟୁସେନା ଆକ୍ଟିଭଲି ପାର୍ଟିସିପେଟ କରିପାରିନଥିଲା, କାରଣ ଆମ ପାଖରେ ସେତେବେଳେ ଏତେ କିଛି ନଥିଲା। କିଛି ଟ୍ରାନ୍ସପୋର୍ଟ ସପୋର୍ଟିଂ ବ୍ୟତୀତ ଆମେ ଆଉ କିଛି କରିପାରିନଥିଲୁ। କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ବର୍ତ୍ତମାନ ଆମକୁ ଦେଶକୁ ବା ଆମର ସାମରିକ ଶକ୍ତିକୁ, ପର୍ଟିକୁଲାରଲି ଆମର ଏୟାରଫୋର୍ସର ଯୋଉ ଶକ୍ତି ବା ଏୟାର ପାୱାର ଆମର ଯାହା, ବର୍ତ୍ତମାନ କୌଣସି ଦେଶ ଆମକୁ ଆଖି ଉଠେଇକି ଚାହିଁପାରିବାର ଶକ୍ତି କରିପାରିବ ନାହିଁ। ଆଉ ବର୍ତ୍ତମାନ ଏଇ G20 ପରିପ୍ରେକ୍ଷୀରେ ଗୋଟେ ବଡ କଥା ହେଲା, ଇଏ ତ ଗୋଟେ ଆମେ ଡେଫିନେଟଲି ଗୋଟେ ପୃଥିବୀକୁ ଦେଖାଇ ଦେବାକୁ ଚାହୁଁ ଯେ ଆମର ଏତେ ବଡ ସମ୍ମିଳନୀ ଯେତେବେଳେ ହଉଛି, ଆମକୁ ବାହାରୁ କେହି ବାଧା ଦେବାର ଶକ୍ତି କରିବାର ସାହସ ନ କରୁ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଚାଇନା କଥା ଆଉ ପାକିସ୍ତାନ କଥା ପର୍ଟିକୁଲାରଲି ଆମେ ସବୁବେଳେ ନେଉଛୁ, କାରଣ ଆଜି ଏଇ ଯୋଉ ଅଭିଯାନଟା ହଉଛି ବା ଆଜି ଏଇ ଯୋଉ ଆମର ଏୟାର ଶୋଟା ହଉଛି ବା ଆଜି ଆମେ ଯୋଉ ତ୍ରିଶୂଳ ଶକ୍ତିକୁ ପ୍ରଦର୍ଶନ କରିବା, ଏଥିରେ ସବୁଠୁ ବଡ କଥା ହେଲା ଯେ ଆମେ 1962 ଆଉ 2023 ଏଇ ଦିଟା ଭିତରେ କିଛି ପାର୍ଥକ୍ୟ ଦେଖିବା ପାଇଁ ଚାହିଁବା। ବର୍ତ୍ତମାନ ସେମାନେ କଣ ଚାହୁଁଥିଲେ, ଆମେ ବର୍ତ୍ତମାନ ଆମର ଏଇ ତ୍ରିଶୂଳକୁ ଆପଣ ଦେଖନ୍ତୁ, ଆମେ କେବଳ ଲାଦାଖରେ ସୀମିତ ରଖିନୁ। ଲାଦାଖରୁ ବର୍ତ୍ତମାନ ରାଜସ୍ଥାନ ପର୍ଯ୍ୟନ୍ତ, ଏପଟେ ଆମର ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ଆମେ ପୁରା ବିସ୍ତୃତ ଭାବରେ ଏକ୍ସରସାଇଜଟା କରିବା ପାଇଁ ଯାଉଛୁ 11 ଦିନ ପାଇଁ। ଆଉ ଯୋଉ ସମୟରେ ଆମର 9-10 ତାରିଖ ଆମର ଜି ସମିଟ ସମ୍ମିଳନୀ ରହୁଛି, ସେ ସମୟରେ ଯୋଉ 20ଟି ଦେଶର ହେଡ୍ ଆସୁଛନ୍ତି, ସେଥିରୁ ଅବଶ୍ୟ ଜଣେ ଦି ଜଣ ଆସୁନାହାନ୍ତି, ତାଙ୍କୁ ବି ଆମେ ଏତେ ଆଉ ଗୁରୁତ୍ୱ ଦେବା ନାହିଁ। ଆମେ ସେମାନଙ୍କୁ ଦେଇଛୁ ବୋଲି ଆଜି ଆମର ଦେଶରେ ଅବସ୍ଥା। ଆମେ ଆଉ ସେ କ୍ରୀତଦାସ ମାନସିକତାରେ ରହିବା ନାହିଁ। ଏ ହଉଛି ସବୁଠୁ ବଡ ଜିନିଷ। ଆମକୁ କ୍ରୀତଦାସ ମାନସିକତାରେ ରଖି ରଖି ଆଜି ଆମର ଏଇ ଅବସ୍ଥା। ତେଣୁ ଆମକୁ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ପଡିବ ଯେ 2023ର ଭାରତ ବର୍ଷ ଆଜି 1962ର ନୁହେଁ କିମ୍ବା 1970ର ନୁହେଁ କିମ୍ବା 1965ର ନୁହେଁ। ଆମେ ଯୋଉ ଯୁଦ୍ଧାଭ୍ୟାସ କରିବା ପାଇଁ ଯାଉଛୁ, ଆମେ ଯୋଉ ସବୁ ଯୁଦ୍ଧ କୌଶଳ, ଏୟାରକ୍ରାଫ୍ଟ ଯେତେ ସବୁ ଆମେ ପ୍ରଦର୍ଶନ କରିବା ପାଇଁ ଯାଉଛୁ, ଏଗୁଡା ଆମେ ସମସ୍ତେ ଜାଣୁଛୁ। ତଥାପି କିଛି ଜିନିଷ ଆମେ ଏଠି କହି ରଖିବା ପାଇଁ ଚାହୁଁ। ବର୍ତ୍ତମାନ ଆମେ ଏଇ ସମୟରେ ଆମେ ଡ୍ରୋନ୍, ଆମେ ଚାରିଟା ସ୍ପେଶିଆଲ ଡ୍ରୋନ୍ ଯୋଉଟା ଆମେ ଆଚିଭ କରି ୱିଦାଉଟ୍ ମେନ୍ ବର୍ତ୍ତମାନ ବମିଂ କରିପାରିବ, ବିଭିନ୍ନ ପ୍ରକାର କାମ କରିପାରିବ, ଯାହାକୁ ଆମେ ବର୍ଡରରେ ଡିପ୍ଲୟ କରିଛୁ। ବର୍ତ୍ତମାନ ଆମେ
ନିଶ୍ଚିତ ଭାବରେ ଆପଣ ଏକଦମ ଠିକ କଥା କହୁଛନ୍ତି ଶ୍ରୀଯୁକ୍ତ ନାରାୟଣ ସାହୁ। ଯେତେବେଳେ ଦେଖିବା କି ଇଏ ଶତ୍ରୁ ପକ୍ଷଙ୍କୁ ବଡ଼ ଚେତାବନୀ, ଯଦି ଭାରତକୁ ଆଖି ଦେଖାଇବ, ଭାରତ ଆଉ ନାହିଁ ସେ ଭାରତ। ଇଏ ହେଉଛି ସମୃଦ୍ଧ ଭାରତ, ନୂଆ ଭାରତ, ତାର ମୁହଁ ତୋଡ଼ ଜବାବ ଦେବ, ଆଖି ତାଡ଼ି ଦେବ ଭାରତ। ଆମ ପାଖରେ ସେ ସାମର୍ଥ୍ୟ ଅଛି। ତ ଜାଣିବାକୁ ଚାହିଁବୁ, ଯେତେବେଳେ ଦେଖିବା କି ଭାରତର ଯୋଉ ଯୁଦ୍ଧାଭ୍ୟାସ ତ୍ରିଶୂଳ ଆରମ୍ଭ ହୋଇଛି, ଏ ତ୍ରିଶୂଳକୁ ନେଇକି ଆପଣ କଣ କହିବେ? କେମିତି ହୁଏ ଯୁଦ୍ଧାଭ୍ୟାସ? କାହିଁକି ନା ଯୁଦ୍ଧାଭ୍ୟାସ ଉପରେ ସମସ୍ତଙ୍କ ନଜର, ସାରା ବିଶ୍ୱବାସୀଙ୍କ ନଜର। G20 ସମ୍ମିଳନୀ ପୂର୍ବରୁ ଏ ଯୁଦ୍ଧାଭ୍ୟାସ ହେଉଛି, କଣ ହୋଇଥାଏ?
ତ୍ରିଶୂଳ କିଛି ନୂଆ କଥା ନୁହେଁ ଆଜ୍ଞା, କିନ୍ତୁ ଇଏ ନୂଆ ଭାବରେ କରାଯାଉଛି, ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଇଏ ନୂଆ ଜିନିଷ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ନୂତନ ଭାବରେ ଏହାକୁ ଆମେ କରୁଛୁ। ଏଥିରେ ଆମେ ଆଗରୁ ଯେତେବେଳେ ତ୍ରିଶୂଳର ଅଭ୍ୟାସ କରିଛୁ, ଏଥିକୁ କିଛି ସୀମିତ ଜାଗା ଉପରେ କରୁ। ବର୍ତ୍ତମାନ ଇଏ ଅସୀମିତ ଜାଗା ଉପରେ ଏହାକୁ ଆମେ କରିବା ପାଇଁ ଯାଉଛୁ, ଯୋଉଥିରେ କି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି ଆମର ଚୀନର ସବୁଠୁ ବଡ ଲୋକ, ଆମେ ତାକୁ କହିବୁ ନାହିଁ, ସେ ହଉଛି କ୍ରୁକେଡ ଲୋକ, ସବୁଠୁ ପୃଥିବୀର ସବୁଠୁ କ୍ରୁକେଡ ରାଜନୀତିଜ୍ଞ ଆମେ ଯାହାକୁ କହୁ, ଯିଏ ଆଜି ବି ଭାରତକୁ ନ ଆସିବାରେ ତାଙ୍କ ଭିତରେ ନିଶ୍ଚିତ କିଛି ଗୋଟେ ଷଡଯନ୍ତ୍ରର ମାନସିକତା ରହିଥିବ, କିମ୍ବା ଦ୍ୱିତୀୟ କଥା ତାଙ୍କ ପରିସ୍ଥିତି ହଉ କିମ୍ବା ତାଙ୍କର ସାମାଜିକ ପରିସ୍ଥିତି ହଉ କିମ୍ବା ତାଙ୍କର ଅର୍ଥନୈତିକ ପରିସ୍ଥିତି ହଉ, ଏମିତି ଧ୍ୱସ୍ତ ବିଧ୍ୱସ୍ତ ହେବାରେ ଲାଗିଛି ବର୍ତ୍ତମାନ। ତାକୁ ହେଇପାରେ ଲଜ୍ଜା ଲାଗୁଥାଇପାରେ ଯେ 20ଟା ଦେଶ ଭିତରେ ବସିବି, ଭାରତର ଏତେ ଶକ୍ତିଶାଳୀ ଦେଶ ଯାହାକୁ କି ମୁଁ ମୋ ଗୋଡ ତଳେ ରଖିଥିଲି, ତା ପାଖରେ ଆସିକି ବସିବି, ସେ ସହିପାରେ। ତା ପୂର୍ବରୁ ମଧ୍ୟ ସେ ଦେଖିଛି, ଆମେ ମଣିପୁରରେ କଲେ G20, ଆମେ କାଶ୍ମୀରରେ କଲେ, ଏ ଜିନିଷ ଗୁଡା ସିଏ ଆଦୌ ସହ୍ୟ କରିପାରୁନି। ତେଣୁ ଅସହ୍ୟ ହେବାରୁ ସିଏ ପ୍ରାୟ ବୋଧେ ତାର ପ୍ରାଇମ ମିନିଷ୍ଟରକୁ ପଠେଇବାର ଚେଷ୍ଟା କରୁଛି ନିଜେ ନ ଆସିକି। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ G20, G20 ଅର୍ଥ କଣ? ଆମେ ଗୋଟେ ଏମିତି ସଂଗଠନ ଗଢିବା ପାଇଁ ଚାହୁଁଛୁ, ଏମିତି ଗୋଟେ ରାଷ୍ଟ୍ର ସମୂହ ଗଢିବା ପାଇଁ ଚାହୁଁଛୁ ଯୋଉଥିରେ ସାମଗ୍ରିକ ବିକାଶ ହଉ। ବିରୋଧାଚରଣ କରିବା ପାଇଁ G20 ନୁହେଁ। ଏଇ ଜିନିଷ ବଡ ବଡ କଣ୍ଟ୍ରି ମାନେ ବୁଝିବା ଦରକାର। ଆଜି ଯଦି ଆମେରିକା ବୁଝିପାରୁଛି, ଆଜି ଯଦି ଆମେରିକା ତାର ଟେକ୍ନୋଲୋଜି ଟ୍ରାନ୍ସଫର କରୁଛି ଆମକୁ ତାର ଏୟାରକ୍ରାଫ୍ଟ ପାଇଁ, ତେବେ ଏଠୁ ବଡ ଜିନିଷ କଣ ହେଇପାରେ? ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଜାଣୁଛୁ ପାକିସ୍ତାନରେ ସୈନ୍ୟ ଚାଲିଛି, ତାଙ୍କର ବି ମିଲିଟାରୀ ଏକ୍ସରସାଇଜ ଚାଲିଛି। ପାକିସ୍ତାନ ଚାଇନା ମିଳିତ ଭାବରେ ସେମାନେ ସବୁବେଳେ କରୁଛନ୍ତି ଆଉ ଆମ ବିରୋଧରେ ହିଁ କରୁଛନ୍ତି। ବର୍ତ୍ତମାନ ଆମେ କାହାରି ବିରୋଧରେ କରିବା ଦରକାର ନାହିଁ, ଆମକୁ ଦେଖେଇ ଦେବା ପାଇଁ ପଡିବ ଯେ ଭାରତ ଆଉ ସେଇଆ ହେଇଛି ନାହିଁ।
ଦେଖନ୍ତୁ, ବିଶ୍ୱର ଯେକୌଣସି ପାୱାରଫୁଲ ଶକ୍ତି ଠାରୁ କୌଣସି ଗୁଣରେ କମ୍ ନୁହେଁ ଆମର ସେନାବାହିନୀ ଏବଂ ଛାତ୍ରୀ ଶତ୍ରୁର ଛାତି ଥରାଇ ଦେବାକୁ ବେଶ ପାରଙ୍ଗମ। ବିଶ୍ୱର ଯୋଉ ପ୍ରତିରକ୍ଷା କଥା କୁହନ୍ତୁ, ବିଶେଷଜ୍ଞମାନେ ମତରେ ଭାରତର ବିମାନ ବାହିନୀ ବିଶ୍ୱ ବିମାନ ବାହିନୀ। ଏମିତି କଣ ଅଛି ଯୋଉଥିପାଇଁ କି ଦେଖିବା କି ସ୍ୱତନ୍ତ୍ର?
ଆଉ ଗୋଟେ ଜିନିଷ ମୁଁ ଏଥିରେ କହିବି, ସ୍ୱତନ୍ତ୍ରତା ଭିତରେ ଆମର ଯୋଉ ମହିଳା ପାଇଲଟ ବା ଲେଡିଜ ପାଇଲଟ, ଫାଇଟର ପାଇଲଟ, ଶିବାଙ୍ଗୀ ଆମର ଯିଏ ପ୍ରଥମ ମହିଳା ପାଇଲଟ। ଆମେ ବର୍ତ୍ତମାନ ମହିଳାମାନଙ୍କୁ ବି ଫାଇଟିଂରେ ସାମିଲ କରିସାରିଲୁଣି। ଇଏ ଗୋଟେ ବହୁତ ବଡ କଥା, ଯୋଉଟା ଆଗରୁ ଡେଭଲପ ନେସନ ମାନେ କିଛି କରୁଥିଲେ ଆଉ ଭାରତ ବର୍ଷକୁ କହୁଥିଲେ ଯେ ତାଙ୍କର ମହିଳାମାନେ କରିପାରୁନାହାନ୍ତି। ବର୍ତ୍ତମାନ ଆମର ମହିଳାମାନେ ଡାଇରେକ୍ଟଲି ଯାଇକି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧରେ ଲଢିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଆମେ ଯଦି ପୂର୍ବ ଯୁଗକୁ ଯିବା, ରାଣୀ ଅହିଲ୍ୟାବାଇଠୁ ଆରମ୍ଭ କରିକି, ଜିଜାବାଇଠୁ ଆରମ୍ଭ କରିକି ବହୁତ ଅଛନ୍ତି ଯାହାର ଉଦାହରଣ। ବର୍ତ୍ତମାନ ଭାରତ ବର୍ଷ ସେଇଭଳିଆ ପରିସ୍ଥିତିକି ଆସୁଛି, ଯୋଉଥିରେ କି ଆମର ଆମେ କହିପାରିବା ଜାତି, ବର୍ଗ, ଧର୍ମ ସବୁକୁ ଯଦି ଆମେ ସାମଗ୍ରିକ ଭାବରେ ଚିନ୍ତା କରିବା, ଆମେ ସମସ୍ତେ ଲଢିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ପର୍ଟିକୁଲାରଲି ଆମର ଯୋଉ ଚିରଶତ୍ରୁ ପାକିସ୍ତାନ, ଚିରଶତ୍ରୁ ଚାଇନା, ସେମାନେ କେବେ ବି ବୁଝିବେନି। ସେମାନେ ସବୁବେଳେ ଆମ ଉପରେ ଈର୍ଷାପରାୟଣ ହେବେ। ଆମେ ଯେତେ ଉନ୍ନତି କରିବା, ସେମାନେ ସେତେ ଈର୍ଷାପରାୟଣ ହେବେ ଆଉ ସେଇଟା ହିଁ ତାଙ୍କୁ ଧ୍ୱଂସ ମୁଖକୁ ନେଇଯିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେହେତୁ ଦେଖିବା କି ଭାରତର ଉତ୍ତର ସୀମାର 1400 କିଲୋମିଟର ଅନ୍ତର୍ଗତ କାଶ୍ମୀର କଥା କୁହନ୍ତୁ, ଲଦାଖ, ସିକିମ, ଅରୁଣାଚଳ ପ୍ରଦେଶର ପରିସୀମା ମଧ୍ୟରେ ଭାରତୀୟ ବାୟୁସେନା ନିଜର ପରାକ୍ରମ ଦେଖାଇବ ଏବଂ ଯାହାପରେ ସାରା ବିଶ୍ୱର ନଜର ମଧ୍ୟ ରହୁଛି, ଆମ ପକ୍ଷ ମଧ୍ୟ ନଜର ମଧ୍ୟ ରଖୁଛନ୍ତି ଏବଂ ଯାହାକୁ ପରିଚାଳନା କରିବେ କମାଣ୍ଡୋ ଗରୁଡ଼। ଆକ୍ଚୁଆଲି କେମିତି ତାକୁ ପରିଚାଳନା କରାଯାଇଥାଏ?
ଆଜ୍ଞା, ଟୋଟାଲି ଆମର ଏଇ ଯୋଉ ସିଷ୍ଟମଟାକୁ ୱେଷ୍ଟର୍ଣ୍ଣ କମାଣ୍ଡ ଲିଡ୍ କରୁଛି। ୱେଷ୍ଟର୍ଣ୍ଣ କମାଣ୍ଡ ଆମର ବିଭିନ୍ନ କମାଣ୍ଡରେ ବିଭକ୍ତ ହେଇଛି ଏୟାରଫୋର୍ସ। ସେ ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କମାଣ୍ଡ ହଉଛି ୱେଷ୍ଟର୍ଣ୍ଣ କମାଣ୍ଡ, ଯାହାର ନେତୃତ୍ୱରେ ବର୍ତ୍ତମାନ ଆମେ ଏଇ ତ୍ରିଶୂଳକୁ ଲଢିବା ପାଇଁ ଯାଉଛୁ। ତେଣୁ ଏଇ ତ୍ରିଶୂଳକୁ ଲଢିବା ପାଇଁ ଆମେ ଏଟାକୁ ବହୁତ ଷ୍ଟ୍ରାଟେଜିକାଲ ପ୍ଲାନିଂ କରିବା ପାଇଁ ହୁଏ, ଯୋଉଥିରେ ଆମର କିଛି ଏୟାର ଶୋ ରୁହେ, କିଛି ଆମର ମିସାଇଲ ଶୋ ରୁହେ, କିଛି ଆମର ହେଲିକପ୍ଟର ଶୋ ରୁହେ, କିଛି ଟ୍ରାନ୍ସପୋର୍ଟ ଶୋ ରୁହେ, ଯୋଉଗୁଡା ଆକାଶ ମାର୍ଗରେ ଆମେ ସମଗ୍ର ପୃଥିବୀକୁ ଦେଖେଇ ଦେବା ପାଇଁ ଚାହୁଁ ଯେ ଆମ ପାୱାର ବର୍ତ୍ତମାନ ଆମେ କୋଉ ସ୍ତରରେ ଅଛୁ ଆଉ ଆମକୁ ଯଦି କେହି ବି ଆଖି ଦେଖେଇବା ପାଇଁ ଚାହେଁ, ଆମେ କେତେ ସମୟ ଭିତରେ ଆପଣମାନଙ୍କୁ ଧ୍ୱଂସ କରିବାର କାପାସିଟି ରଖୁ।
ଆପଣ ଦେଖନ୍ତୁ, ଯୁଦ୍ଧ ହେଉ ବା ଶାନ୍ତି, ଆପାତକାଳୀନ ସ୍ଥିତି ହେଉ ବା ପୂର୍ବ ପ୍ରସ୍ତୁତି ସହିତ ପରିସ୍ଥିତିର ମୁକାବିଲା, ସବୁଠି ସବୁ ପରିସ୍ଥିତିରେ ଦେଖିବା କି ଆମ ବାୟୁସେନା ନିଜର ପରାକାଷ୍ଠା ପ୍ରଦର୍ଶନ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ନିଜ ଦକ୍ଷତା ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ସେଥିପାଇଁ ଇତିହାସର ପୃଷ୍ଠାରେ ମଧ୍ୟ ସଫଳତା ଭିତରୁ ନିଜର ସ୍ୱର୍ଣ୍ଣିମ ଇତିହାସ ମଧ୍ୟ ରଚିଛି। ୟାର ଭିତରେ ଯେତେବେଳେ ଦେଖିବା କି ଏଇ ସମରାଭ୍ୟାସ ଆରମ୍ଭ ହୋଇଛି, ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ, ଏଥିରେ ଲଢୁଆ ବିମାନ ରାଫେଲ ସାମିଲ ହୋଇଛି, ମିରାଜ, ସୁଖୋଇ ପରି ଭୟାନକ ଲଢୁଆ ବିମାନ ସହିତ ନିଜର ରଣକୌଶଳ ମଧ୍ୟ ପ୍ରଦର୍ଶନ କରିବେ, କେମିତି?
ଆମେ ଫୁଲ ଫ୍ଲେଜ ବର୍ତ୍ତମାନ ଗୋଟେ ସ୍କ୍ୱାଡ୍ରନ ପାଇଯାଇଛୁ, ଯୋଉଟା 36ଟା ଏୟାରକ୍ରାଫ୍ଟ ଆମର ରାଫେଲର, ଯାହାକୁ ପାଇବା ପରେ ଆମେ ଅତ୍ୟଧିକ ଶକ୍ତିଶାଳୀ ହେଇଯାଇଛୁ। ତାପରେ ଆମର ମିଗ୍ ବହୁତ ପୁରୁଣା ହେଲେ ବି ସିଏ ବହୁତ ଇଫେକ୍ଟିଭ ଏୟାରକ୍ରାଫ୍ଟ। ଆମର MiG 21 to MiG 29 series ପର୍ଯ୍ୟନ୍ତ ଆମର ଇଫେକ୍ଟିଭ ବିମାନ ଆମ ପାଖରେ ଅଛି। ମିରେଜ ହଉ, ସୁଖୋଇ 30 ହଉ, କିମ୍ବା ଆମର ବର୍ତ୍ତମାନ ଯଦି ଟ୍ରାନ୍ସପୋର୍ଟ ସିଷ୍ଟମରେ ଯିବା, IL-76 ହଉ, ଯୋଉ ବିଶାଳତମ ଆମର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରହିଛି। ହେଲିକପ୍ଟର କ୍ଷେତ୍ରରେ ଆମେ ବିଭିନ୍ନ ହେଲିକପ୍ଟର ଅଛି, ଯିଏକି ବମିଂ ବି କରିପାରୁଛି। ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ପ୍ରିପେୟାର। ଆମେ କୌଣସି କ୍ଷେତ୍ରରେ ଆଉ ପଛୁଆ ନାହୁଁ, ଯାହାକୁ କି ଆମେ ପ୍ରଭୋକ କରୁ କିମ୍ବା ଆମକୁ କେହି ବି ପ୍ରଭୋକ କରିବା ପାଇଁ ଚେଷ୍ଟା କରୁ, ଆମେ ସେ ପ୍ରଭୋକେସନକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଜବାବ ଦେଇପାରିବୁ କିଛି କ୍ଷଣ ମୁହୂର୍ତ୍ତରେ।
ଶ୍ରୀଯୁକ୍ତ ସାହୁ, ଭାରତର ଦେଖିବା କି ଶକ୍ତିଶାଳୀ, ଭାରତର ଶକ୍ତି ଦେଖି ଉଭୟ ପାକିସ୍ତାନ କଥା କୁହନ୍ତୁ କି ଆପଣ ଚୀନ କଥା କୁହନ୍ତୁ, ତ ସେମାନଙ୍କ ଭିତରେ ଗୋଟେ ଅଜଣା ଭୟ ବର୍ତ୍ତମାନ ସମୟରେ ଘାରିଛି କି, ଯେଉଁଥିପାଇଁ ଆପଣ ଦେଖନ୍ତୁ ଯେତେବେଳେ G20 ସମ୍ମିଳନୀ ହେବାକୁ ଯାଉଛି, ଯେଉଁଥିରେ କି ଚୀନ ରାଷ୍ଟ୍ରପତି ମଧ୍ୟ ଆସୁନାହାନ୍ତି, ଜିନପିଙ୍ଗ ସାମିଲ ହେଉନାହାନ୍ତି।
ନିଶ୍ଚିତ ଭାବରେ ଭୟ ଘାରିଛି ମ୍ୟାଡାମ, ଆଉ ଭୟଙ୍କର ଭାବରେ ଭୟରେ ସେମାନେ ଏଇନା ଗ୍ରାସିତ ଅଛନ୍ତି। କଣ ପାଇଁ ନା ଆମେ ସେମାନେ ଭାବୁଥିଲେ ଆମେ କାର୍ଗିଲକୁ ଯିବା, କାର୍ଗିଲରେ ଆମେ କଣ କରିପାରିଲେ ଏଟା ସାରା ପୃଥିବୀ ଦେଖିଛି। ଯଦି କାର୍ଗିଲରେ ଆମେ without information within no time ଆମେ କିଛି ଗୋଟେ ଅସମ୍ଭବ ଜିନିଷ କରିପାରିବା, ତ ଆମେ ୱିଥ୍ ପ୍ଲାନ୍ ଆମେ କଣ ନ କରିପାରିବା? ଏଇଟା ପ୍ରତ୍ୟେକ ଦେଶ ବୁଝିବା ଦରକାର। ବର୍ତ୍ତମାନ ଆମେରିକା ବି ବୁଝିଗଲାଣି। ଯଦି ଆମେରିକା ବୁଝୁନଥାନ୍ତା, ତେବେ ଟେକ୍ନୋଲୋଜି ଟ୍ରାନ୍ସଫର କଥା ସେ କେବେ ବି କୁହନ୍ତା ନାହିଁ। ବର୍ତ୍ତମାନ ଆମର ହାଲ ମାଧ୍ୟମରେ, HAL, ହାଲ ଯୋଉଟା ଆମର ଅଛି ଇଣ୍ଡିଆରେ, ହାଲ ମାଧ୍ୟମରେ ଆମେ ନିଜର ଜେଟ୍ ଆମେ ପ୍ରିପେୟାର କରୁଛୁ, ଆମେ ବର୍ତ୍ତମାନ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛୁ। ଏଠୁ ବଡ କଥା କଣ ହେଇପାରେ?
ଆପଣ ଦେଖନ୍ତୁ, ଢେର ଗୁଣା ଶକ୍ତିଶାଳୀ ଆମ ଭାରତୀୟ ସୁରକ୍ଷା କ୍ଷେତ୍ର, ପ୍ରତିରକ୍ଷା କ୍ଷେତ୍ର। ସେଥିପାଇଁ ଶକ୍ତି ଦେଖି ଉଭୟ ଦେଶ ମଧ୍ୟ ଛାନିଆ ହୋଇଯାଇଛନ୍ତି। ଇଏ ଗୋଟେ ବଡ଼ ଥ୍ରେଟ୍ କି ଚୀନ ଏବଂ ପାକିସ୍ତାନକୁ? କାହିଁକି ନା ଯେତେବେଳେ ଏତେ ସମରାଭ୍ୟାସ 1400 କିଲୋମିଟର ଧରି ହେଉଛି ଏବଂ ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ନଜର ରହୁଛି, ଇଏ ଗୋଟେ ବଡ଼ ଥ୍ରେଟ୍ କହିପାରିବା କି? ତା ସହିତ ଇଏ ଆଉ ଗୋଟେ ମେସେଜ ମଧ୍ୟ ଯାଉଛି କି, ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ମଧ୍ୟ ରହିଛି, ଆମ ବାୟୁସେନା କେତେ ଆଗକୁ ଯାଇଛି, ଆମେ ମୁହଁତୋଡ଼ ଜବାବ ପାଇଁ ପୁରାପୁରି ପ୍ରସ୍ତୁତ ଅଛୁ, ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି କି? କେବଳ ଚୀନ ପାକିସ୍ତାନ ନୁହେଁ, ସାରା ବିଶ୍ୱକୁ ଗୋଟେ ବଡ଼ ମେସେଜ ଯାଉଛି।
ନିଶ୍ଚିତ ଭାବରେ ମ୍ୟାଡାମ, ସାରା ବିଶ୍ୱକୁ ଏ ବାର୍ତ୍ତା ଯାଉଛି ତ୍ରିଶୂଳ ମାଧ୍ୟମରେ ଯେ ଭାରତ ଆଉ ପୂର୍ବର ଭାରତ ନୁହେଁ, ବର୍ତ୍ତମାନ ଭାରତ ବିକଶିତ ଡେଭଲପ ନେସନ ଆମେ କହିପାରିବା। We are not developing. ଆମେ ସମସ୍ତେ ଡେଭଲପିଂ କହୁଛନ୍ତି, କିନ୍ତୁ ଆଜି ମୁଁ ପ୍ରଥମ ଥର ଟିଭିରେ ଏହା କହିବା ପାଇଁ ଯାଉଛି ଯେ ଆମେ ଆଉ ଡେଭଲପିଂ ନୁହଁ, we are now developed nation. ଯୋଉ ଜିନିଷଟା କି ଏଇ ଡେଭଲପ ନେସନ ମାନେ ସହ୍ୟ କରିପାରନ୍ତିନି। ବର୍ତ୍ତମାନ ଇଣ୍ଡିଆ ହଉଛି ନ୍ୟୁ ଇଣ୍ଡିଆ, ସେ ପୁରୁଣା ଇଣ୍ଡିଆ ନୁହେଁ ମ୍ୟାଡାମ। ଆଉ ଏଇ ଜିନିଷଟାକୁ ଯୋଉ ଆପଣ କହୁଛନ୍ତି ସେମାନେ ଥ୍ରେଟେନ୍ ଆମକୁ, ଆଗରୁ ସେମାନେ ଥ୍ରେଟେନ୍ କରୁଥିଲେ, ସେମାନେ ଆମକୁ ଆଗରୁ ଡରଉଥିଲେ, ବର୍ତ୍ତମାନ ସେମାନେ ନିଜେ ଡରୁଛନ୍ତି। ଭାରତ କଣ କରି ପକେଇବ କି, ଭାରତ କଣ କରି ପକେଇବ କି? ବିଶ୍ୱରେ ବର୍ତ୍ତମାନ ଭାରତକୁ ଏମିତି ଭାବରେ ଦେଖୁଛନ୍ତି ସମସ୍ତେ, ବିଶ୍ୱରେ ଭାରତକୁ ଏମିତି ସମ୍ମାନ ମିଳୁଛି, ବିଶ୍ୱରେ ଭାରତର ପ୍ରାଧାନ୍ୟତା ଏମିତି ଭାବରେ ବଢୁଛି, ଯାହାକୁ କି ସୋ କଲ୍ଡ ଚାଇନା କୁହନ୍ତୁ, କହିବା ନୁହେଁ, ଆମେରିକା କୁହନ୍ତୁ, ଆମର ମିତ୍ର ଦେଶ ରଷିଆ ବି କୁହନ୍ତୁ, ଆଉ କିଛି ଡେଭଲପ ଯେଉଁମାନେ ଜର୍ମାନୀ କୁହନ୍ତୁ, ଯେତେ ଡେଭଲପ କଣ୍ଟ୍ରି ସେମାନେ ଭିତରେ ଭିତରେ ନିଶ୍ଚିତ ଭାବରେ ଭାରତର ଏଇ ଡେଭଲପମେଣ୍ଟକୁ ନେଇକରି ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି ଯେ ଭାରତ ଏତେ ଶୀଘ୍ର, ଏତେ ଜଲ୍ଦି କେମିତି ଏମିତି ଜିନିଷ ଆଚିଭ କରିପାରିଲା।
ତ ଭାରତୀୟ ବାୟୁସେନା ଭାରତୀୟ ଆକାଶର ଦୁର୍ଭେଦ୍ୟ ଦେଖିବା କି ଦୁର୍ଭେଦ୍ୟ ସୁରକ୍ଷା କବଚ, ତାହା ମଧ୍ୟ ସମସ୍ତେ ଜାଣନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏଇ ଯୋଉ ତ୍ରିଶୂଳକୁ ନେଇକି ଏତେ ଚର୍ଚ୍ଚା ହେଉଛି, 1400 କିଲୋମିଟର 10 ବର୍ଷ ଦେଖିବା କି 10 ଦିନ ଧରିକି ଏଇ ଯୋଉ ଚାଲିବ ସମରାଭ୍ୟାସ, ତ ନିଶ୍ଚିତ ଭାବରେ ମଧ୍ୟ ଆହୁରି ମଧ୍ୟ ସମରାଭ୍ୟାସ କରାଯିବ, ଯାହାପରେ ମଧ୍ୟ ସମସ୍ତେ ନଜର ମଧ୍ୟ ରଖୁଛନ୍ତି, ଯୋଉଥିରେ କି ରଣକୌଶଳ ମଧ୍ୟ ପ୍ରଦାନ କରାଯିବ। ଅକ୍ଟୋବର ନଭେମ୍ବରରେ ଶ୍ରୀଯୁକ୍ତ ସାହୁ, ଭାରତୀୟ ବାୟୁସେନା ତରଙ୍ଗ ଶକ୍ତି ନାମକ ଗୋଟେ ଯୁଦ୍ଧାଭ୍ୟାସ ମଧ୍ୟ ଆୟୋଜନ କରିବାକୁ ଯାଉଛି। ତ ଆର ବିଶେଷତ୍ୱ କଣ ରହିବ, ଯୋଉଥିରେ କି କୁହାଯାଉଛି କି ଫାଇଟର ଜେଟ୍, ସୈନ୍ୟ ପରିବହନ ବିମାନ, ଆକାଶରେ ଇନ୍ଧନ ଭରୁଥିବା ବିମାନ, କେବଳ ସେତିକି ନୁହେଁ ତ ତା ସହିତ airborne warning and control system, aircraft ମଧ୍ୟ ସାମିଲ ହେବେ।
ଆଜ୍ଞା। ମୁଁ ଗୋଟେ ଜିନିଷ ରିମାଇଣ୍ଡ କରିଦଉଛି ମ୍ୟାଡାମ, ଆମର ଏୟାରଫୋର୍ସ ଡେ ହଉଛି ଅକ୍ଟୋବର 8। ଅକ୍ଟୋବର 8 ବି ଆମେ ସାରା ପୃଥିବୀକୁ ଆମର ଯେତେ ଶକ୍ତି ସାମର୍ଥ୍ୟ ଅଛି ଆମର ଏୟାରର, ଆମେ ସମସ୍ତ ଜିନିଷ ତାକୁ ଆହୁରି ସୁନ୍ଦର ଭାବରେ ଅକ୍ଟୋବର ନଭେମ୍ବରରେ ପ୍ରଦର୍ଶନ କରିବାର ଯୋଜନା ରହିଛି। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଘଟଣାଟା ବର୍ତ୍ତମାନ ହେଉଛି, ଆଜି ଯଦି ଆମେ ଏଇ ତ୍ରିଶୂଳ କରିବା ପାଇଁ ଚାହୁଁଛୁ କିମ୍ବା ଆମର ଚାଇନିଜ ପ୍ରେସିଡେଣ୍ଟ ଇଣ୍ଡିଆକୁ ଆସିବା ପାଇଁ ଚାହୁଁନାହାନ୍ତି, ତାର କାରଣଟା କଣ ହେଇପାରେ? ତାର ସବୁଠୁ ବଡ କାରଣ ହେଲା ବର୍ତ୍ତମାନ ସେମାନେ ଯୋଉ ଗୋଟେ ପ୍ରପାଗେଟ କଲେ, ଯୋଉ ଗୋଟେ ମ୍ୟାପଟେ ନେଇକିରି ଯେ ଅରୁଣାଚଳ ପ୍ରଦେଶଟା ହଉଛି ଆମର, ଯୋଉ ଜିନିଷଟାକୁ ଇଣ୍ଡିଆ ଷ୍ଟ୍ରଙ୍ଗଲି କଣ୍ଡେମ୍ କଲା ଆଉ ପୁରା ୱାର୍ଲଡ ତାକୁ ଏକ୍ନୋଲେଜ କଲା। ତେଣୁ ହୁଏତ ଲଜ୍ଜାରେ ସେମାନେ ଆସିପାରୁନାହାନ୍ତି ମ୍ୟାଡାମ। ଆଉ ଆମେ ଏଇ ସବୁ ଜିନିଷକୁ
ସମରାଭ୍ୟାସ କେବଳ ଏକ ଅଭ୍ୟାସ ନୁହେଁ, ସମୟ ସହିତ ତାଳ ଦେଇ ନିଜକୁ ଆଧୁନିକ, ଉଚ୍ଚ ପ୍ରଯୁକ୍ତି ସମ୍ପନ୍ନ ଏବଂ ନୂତନ ଜ୍ଞାନକୌଶଳର ଆମ ପାଖରେ ସେତିକି ରହିଛି, ତାର ଗୋଟେ ମେସେଜ ଯାଉଛି। ତା ସହିତ ଏଇ ନୂଆ ଭାରତ, ସମୃଦ୍ଧ ଭାରତ, ଆମ ଅତ୍ୟାଧୁନିକ ଏବଂ ସ୍ୱଦେଶୀ ଜ୍ଞାନକୌଶଳ ସମେତ ବିଦେଶୀ ଅସ୍ତ୍ରଶସ୍ତ୍ର ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଭାବରେ ଆମେ ଆଗକୁ ଯାଇଛେ ତାର ଗୋଟେ ବଡ ମେସେଜ ଯାଉଛି ଶ୍ରୀଯୁକ୍ତ ସାହୁ କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।